ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ରାବଣର କାମନା ଶୀର୍ଷକ ବାଦିପାଲାର ଦ୍ୱିତୀୟ ଦିବସ। ପୂର୍ବ ଭଳି ଅଂଶଗ୍ରହଣ କରିଛନ୍ତି ଅଭିମନ୍ୟୁ ନାୟକ ଆଉ ଶିଶିର କୁମାର ପଣ୍ଡା। ନାରଦ ତ ପୁରାପୁରି ସାର୍ଟିଫିକେଟ୍ ଦେଇଦେଇଛନ୍ତି ରାମଙ୍କୁ ଯେ ରାବଣ ହେଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ। ଆଉ ନାରଦ ଏମିତି ସାର୍ଟିଫିକେଟ୍ ଦେଇପାରିବେ କି ନାହିଁ ତାକୁ ବାଲ୍ମୀକି କହିବେ, ଆମେ ତ କହିପାରିବାନି। ବାଲ୍ମୀକି କେବେ କହିବେନି। ବାଲ୍ମୀକି ଯେଉଁଠି ମୂଳ ବାଲ୍ମୀକି ରାମାୟଣ ଶେଷ ହେଲା, ରାମ ସୀତା ଲଙ୍କାରୁ ବିଦାୟ ନେଇକି ଅଯୋଧ୍ୟାରେ ଗଲେ, ରାମ ବସିଲେ ସିଂହାସନରେ, ସୀତା ପ୍ରତିଷ୍ଠିତା ହେଲେ, ଅଭିଷିକ୍ତା ହେଲେ, ସରିଯାଇଛି। ତେଣୁ ସେ ଯାହା ହଉ ଆମର କାହାଣୀରେ ରହିଛି, ସେ କାହାଣୀ ଆସିଛି, ଆମଦାନୀ ହେଇଛି ଦାକ୍ଷିଣାତ୍ୟରୁ, ତାକୁ ଆମର ବିଶିଷ୍ଟ କବି ନିରଞ୍ଜନ କର ପାଲା ଗାୟକ ଦେଇଛନ୍ତି। ଆପଣମାନେ ସେଇ ଅନୁସାରେ କହନ୍ତୁ। ଆପଣ ବର୍ତ୍ତମାନ କହନ୍ତୁ, ସେ ଯେଉଁ ଆପଣଙ୍କୁ ପ୍ରଶ୍ନ କରିଛି, ରାମ କେମିତି ଚିଠି ଲେଖିବେ? ଯାହାକୁ ମାରିବେ ତାକୁ ଚିଠି ଲେଖି ଆସ, ତତେ ମୁଁ ମାରିବି, ତୁ ଏଠି ପ୍ରତିଷ୍ଠା କର। କ'ଣ ଲେଖିବେ ଆପଣ କହିବେ, ଆମେ ଶୁଣିବୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଉ ଥରେ ସମସ୍ତଙ୍କୁ ନମସ୍କାର।
ଠିକ ଅଛି।
ଗୋଟିଏ ପଦ ମୁଁ ଗୀତ ଗାଉଛି, ତାପରେ ପଣ୍ଡା ଭାଇନାଙ୍କର କଥାକୁ ବିଚାରକୁ ନବା। ଆଜି ତାଙ୍କୁ ଶୁଣାରେ ବୀଣା ତୁ କେଳି ପ୍ରବୀଣା, ତାଙ୍କୁ ଶୁଣାରେ ବୀଣା
ଯାଉ କେଳି ପ୍ରବୀଣା, ତାକୁ ଶୁଣାରେ ବୀଣା କେଳି ପ୍ରବୀଣା।
ପଣ୍ଡା ଭାଇନା ଟିକେ କାନ ଡେରିକି ଶୁଣୁଥାଅ।
ଯାଉ
ପଦ୍ମ ତୋଳା ଗାଈ
ଯେତେ ନାଚୁଥିଲେ, ପଦ୍ମ ତୋଳା ଗାଈ ଯେତେ ନାଚୁଥିଲେ,
ଶଙ୍କରା ଧଣ୍ଡ କି
ଟେକିବ ଫଣା, ସେ ଶଙ୍କରା ଧଣ୍ଡ କି ଟେକିବ ଫଣା, କେଳି ପ୍ରବୀଣା ତାକୁ ଶୁଣାରେ ବୀଣା କେଳି।
ନାଗ ଛୁଆ ହେଇଥିଲେ ସିନା ପଦ୍ମ ତୋଳା ଶୁଣିବ। ଇଏ ଶଙ୍କରା ଧଣ୍ଡ, ଆଙ୍କ ଆଗରେ ଯଦି ଆଜି ପଦ୍ମ ତୋଳା ବୋଲିବା,
ଖାଲି ଭିଡି ବଡି ଭିଡି ବଡି ହଉଥିବେ।
ଆରେ କୁଆ କାହୁଁ କୋଇଲି
ହେବ ରେ, କୁଆ କାହୁଁ କୋଇଲି ହେବ, କାକା କିଏ କହିବ? କୁଆ କାହୁଁ କୋଇଲି ହେବ ରେ, କୁଆ କାହୁଁ କୋଇଲି ହେବ, କାକା କିଏ କହିବ?
ପେଚା
ଚଢେଇକି ଦୁଗ୍ଧ ନ ଦେଲେ, ପେଚା ଚଢେଇକି ଦୁଗ୍ଧ ନ ଦେଲେ, କି ଦୁଗ୍ଧ ନ ଦେଲେ, ପେଚା ଚଢେଇକି ଦୁଗ୍ଧ ନ ଦେଲେ,
କାଠା ଚଢେଇକି ତାଙ୍କୁ ରାଧା କୃଷ୍ଣ ଭାବ
କି ଜଣା ରେ, ତାଙ୍କୁ ରାଧା କୃଷ୍ଣ ଭାବ କି ଜଣା, କେଳି ପ୍ରବୀଣା।
ତମେ ଯୋଉ ପ୍ରଶ୍ନ ପଚାରିଲ ବହି ଦେଖିନ। ପ୍ରକୃତରେ ରାବଣ ଜ୍ଞାନୀ ବୋଲି ପ୍ରମାଣ କିଏ ଦେଇଛି? ନାରଦ ଦେଇନାହାନ୍ତି। କାରଣ ଯେତେବେଳେ ପ୍ରଭୁ ଜାଣିଲେ, ବ୍ରହ୍ମା ସେଠି ଉପସ୍ଥିତ ଥିଲେ, ବୃହସ୍ପତି ଅଛନ୍ତି।
ଅଛନ୍ତି।
ବ୍ରହ୍ମା ବୃହସ୍ପତି କି ରାମଚନ୍ଦ୍ର କହିଲେ, ଆପଣ ଆଜି ପୁରୋଧା ହେଇ ଆସିବ ଲିଙ୍ଗ ପ୍ରତିଷ୍ଠା କରନ୍ତୁ।
କରନ୍ତୁ।
କିନ୍ତୁ ବ୍ରହ୍ମା ମନା କରିଦେଲେ, କହିଲେ ଆପଣ ମାନବ ଅବତାର, ମୁଁ ଦେବତା ହେଇ ଆପଣଙ୍କର ପୁରୋଧା କେମିତି?
ହେଇପାରିବନି, ହେଇପାରିବନି।
ଆଉ ପୁରାଣରେ ପଢିବ ନା, ଦେବତା ମାନେ ଆସିଲେ ତାଙ୍କର ପାଦ ଭୂମି ସ୍ପର୍ଶ କରେନି।
ନା ନା,
ଭୂମି ଶୁଦ୍ଧି ହବ ନାହିଁ, ଆଜି ପ୍ରତିଷ୍ଠା କେମିତି ହବ?
ପ୍ରତିଷ୍ଠା ହେଇପାରିବନି।
ବ୍ରହ୍ମା କହିଥିଲେ, ମୋର 5ଟି ମୁଣ୍ଡ ଥିଲା, ତାଳେ ପ୍ରହାରୀ ଟିକିଏ ଭୁଲ ହେଇଗଲା, ଶିବ ଗୋଟାଏ ଚାପୁଡା ମାରି ମୋ ମୁଣ୍ଡଟାକୁ ଛିଡେଇ ଦେଲେ। ଶିବଙ୍କର ପୂଜା, ତମେ ବ୍ରାହ୍ମଣ, ଶିବ ପୂଜା ପଞ୍ଚମ ବେଦରେ, ଶିଶୁ ବେଦରେ, ସେ ମୁଣ୍ଡ ତ ନାହିଁ, ମୁଁ ପୂଜା କରିବି
ମୋ ଦ୍ୱାରା ହେଇପାରିବନି ପୂଜା।
ସେଇଥିପାଇଁ ଆଜି ମନ ଦୁଃଖରେ ପ୍ରଭୁ ବସିଲେ, ମୁଁ ଆଜି ଯାଇପାରିବି ନାହିଁ, ପ୍ରତିଷ୍ଠା ହେଇପାରିବ ନାହିଁ କିବା ସୀତା ଉଦ୍ଧାର କରିପାରିବି ନାହିଁ। ସମ୍ମାନୀୟ ଆମ ପାଖରେ କର ମହୋଦୟ ଅଛନ୍ତି, ସେ ବିଷୟର ଶୀର୍ଷକ ରଖିଛନ୍ତି ରାବଣର କାମନା।
ଆଜ୍ଞା, କାମନାଟା କଣ ଥିଲା?
ଏ ବିଷୟରେ ଏପର୍ଯ୍ୟନ୍ତ ଗଲେଣି ଆଜ୍ଞା।
ନା
କାମନା କଣ?
କଣ
କାମନା ଦୁନିଆରେ ଦୁଇ ପ୍ରକାର।
କଣ କଣ ସାର୍ କୁହନ୍ତୁ?
ଗୋଟିଏ ସତ୍ କାମନା, ଗୋଟିଏ ଅସତ୍ କାମନା।
ଆଉ ଅସତ୍ୟ କାମନା।
ରାବଣର ଅନ୍ତର୍ନିହିତ କାମନାଟା କଣ?
କଣ ରହିଥିଲା?
କେବଳ ପଣ୍ଡା ଭାଇ, ତମେ ନିରଞ୍ଜନଙ୍କର ବହିଟି ପଢିଛ।
ଆଉ ଜଣେ ଗାୟକ ତୃତୀୟ ଭଞ୍ଜ, ଉତ୍କଳ ୟୁନିଭର୍ସିଟି ଯାହାଙ୍କୁ ଦେଇଛି।
ଆଜ୍ଞା, କିଏ?
ସେ ଗାୟକ ନିଧିରାମ ମହାରଣା, ତୃତୀୟ ଭଞ୍ଜ।
ମହାରଣା।
ସେଇ ଲେଖିଛନ୍ତି।
କଣ କହିଲେ?
ସମୟ ତ ଆମକୁ ନାହିଁ ଗୋଟାଏ ବିଷୟରେ ତର୍ଜମା କରିବା ପାଇଁ।
ଆଜ୍ଞା,
ଆଜି ବିଷାଦ ବଦନେ ରାଘବ ଅନ୍ତରେ ମରୁଭୂମି ଅଞ୍ଚଳରେ ଆଉ ଗ୍ରୀଷ୍ମେ ପ୍ରବଳ ସେତ ବାଲୁକାର ଝଡ଼, ଇଏ ଝଞ୍ଜା ବହିଲା କି ଚଞ୍ଚଳରେ, ତହିଁ ବିଭୀଷଣ ବାଣୀ ଘନ ଘଟା କି ଭୀଷଣ। ଯେତେବେଳେ ବ୍ରହ୍ମା ମନା କରିଦେଲେ ଶିବ ପୂଜା ମୁଁ କରିପାରିବିନି, ଆଉ ବଶିଷ୍ଠ ବର୍ତ୍ତମାନ ତପସ୍ୟାରେ, ବିଶ୍ୱାମିତ୍ର ତପସ୍ୟାରେ, ରାମ ବିଚଳିତ ହେଇଗଲେ।
କରିପାରିବିନି, ଜଣେ
ତାଙ୍କ ଶରୀର ରୂପକ ମରୁଭୂମିରେ ଗୋଟାଏ ଝଡ଼ ଉଠିଲା। ସେତିକି ବେଳେ ଛିଡା ହେଲା ବିଭୀଷଣ।
ଆଜ୍ଞା।
ସତେ ଯେମିତି ଖଣ୍ଡେ ମେଘ ବାଦଲ ଉଠିଲା, ଆଉ ମେଘ ଟିକେ ବର୍ଷା ହେଲେ ଆଜ୍ଞା ଯେମିତି ମରୁଭୂମିର ଝଡ଼ କମିଯାଏ, ସେ ତ ବୋଲେ ବିଭୀଷଣ ଇଏ ବାଣୀ ଘନ ଘଟା
କମିଲା, ଭୀଷଣ
ଆଜି ଅଛି ମହା
ସହିତ
ହେବ
ପୁରୋହିତରେ ଅଛି ମହାଶାକ୍ତ ହେବ ପୁରୋହିତ।
ଆଉ
ଏଥିପାଇଁ କିଆ ଏ
ଭାବନା ବିଭୀଷଣ।
ଛିଡ଼ା ହେଲା ବିଭୀଷଣ।
ଆଜ୍ଞା, ସେଦିନ ହାତ ଯୋଡ଼ିକିରି ବିଭୀଷଣ ଛିଡା ହେଲା।
କଣ କହିଲେ?
କୁହନ୍ତୁ।
ବିଭୀଷଣ କହିଲା, କହିଲା ପ୍ରଭୁ, ଅଛି ମହାଶାକ୍ତ, ମହାନ ଶାକ୍ତ
ହଁ, ପ୍ରଭୁ
ପୂଜକ, ଅଛନ୍ତି, ଅଛନ୍ତି ମୁଁ କହିବି ଆଜ୍ଞା, ଅଭୟ ଦିଅନ୍ତୁ।
ଶିବ ଭକ୍ତ ପୂଜକ ଜଣେ ଅଛନ୍ତି।
ତୁଣ୍ଡ ରହିଲେ।
ଉତ୍କଣ୍ଠା ବଢିଲା ରାମଙ୍କର, ଏ ପୃଥିବୀରେ କିଏ ଜଣେ ମହାନ ଶିବ ଭକ୍ତ ଅଛି?
ପଚାରିଲେ
ଭାଇ,
ମୁଁ କହୁଛି ଶୁଣନ୍ତୁ, ମୋ ଭାଇ
ବିଭୀଷଣ। ବିଭୀଷଣ କହିଲା, କଣ କହିଲା?
କଣ କହିଲା?
ପ୍ରତ୍ୟକ୍ଷ ଶିବଙ୍କୁ ଅଣାଇ ତାଣ୍ଡବେ ଦେଖାଇ ପାରିବ ଯେ
ପୂଜକ, ଦେଖାଇ ପାରିବ ଯେ ପୂଜକ, ହେଲା ଦେଖାଇ ପାରିବ ଯେ ପୂଜକ।
ବିଶ୍ୱ ବୀଜ ମନ୍ତ୍ର ଦଶ ମହାବିଦ୍ୟା,
ବିଶ୍ୱ ବୀଜ ମନ୍ତ୍ର ଦଶ ମହାବିଦ୍ୟା,
ଜାମୁଖୁ ପ୍ରସରେ ଜକ ଜକ,
ଆରେ ଜାମୁଖୁ ପ୍ରସରେ ଜକ ଜକ,
କହି ଖର ମାରି
କର ମାରି ଶୁଣି କର ମାରି କର ମାରି,
ଆରେ ଉଛନେ ବୋଇଲେ କର ମାରି
କର ମାରି କର ମାରି।
ସେତିକି ବେଳେ ବିଭୀଷଣ ଉତ୍ତର ଦେଲା।
କଣ କହିଲେ?
କହିଲା ପ୍ରଭୁ, ପ୍ରତ୍ୟକ୍ଷ ଶିବଙ୍କୁ ଅଣାଇ ତାଣ୍ଡବେ ଦେଖାଇ ପାରିବ ସେ ପୂଜକ।
ପ୍ରଭୁ, ସେ ପୂଜକ।
ଏ ପୃଥିବୀରେ ଜଣେ ମହାନ ଶିବ ଭକ୍ତ ଅଛି, ମନ୍ତ୍ର ବଳରେ ଶିବଙ୍କୁ ଆଣି ଆପଣଙ୍କ ପାଖରେ ତାଣ୍ଡବ କରିଦେବ।
କଣ ଏମିତି?
କୁହନ୍ତୁ ପ୍ରଭୁ, କହିବି।
ସେ କିଏ?
ମୋ ଭାଇ।
ଦଶ ମହାବିଦ୍ୟା ବିଶ୍ୱ ବୀଜ ମନ୍ତ୍ର, ବୀଜ ମନ୍ତ୍ରକୁ ଆୟତ୍ତ କରିଛି ଦଶ ମହାବିଦ୍ୟାର ସାଧକ।
ସାଧକ।
ଖର ମାରି, ଖର ତ୍ରିଶିରାକୁ ମାରିଥିବା ରାମ ଠାକୁର ଉଚ୍ଛନେ ବହିଲେ କର ମାରି, ହାତ ଟେକିଦେଲେ, କହ କହ ସିଏ କିଏ?
କହୁଛି ସିଏ ହଉଛି
ବିଭୀଷଣ ମୋ ଭାଇ
ରାବଣ।
ବୋଲେ ବିଭୀଷଣ ମୋ ଭାଇ ରାବଣ,
ଇଏ ପୁରୋଧା ପଣକୁ ଅଟେ ସରି। ବିଭୀଷଣ କହିଲା ଆଜ୍ଞା, ଆଉ କେହି ନୁହଁ, ମୋ ଭାଇ ରାବଣ।
ଭାଇ ରାବଣ।
ତେଣୁ ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସରେ, ରାବଣ କିଏ?
କିଏ?
ସତରେ ବର୍ତ୍ତମାନ ସମାଜ ମହାଭାରତକୁ ଆସନ୍ତୁ, ପାଲା ମାଧ୍ୟମରେ କେବଳ ଖାଲି ପୁରାଣ କହିଲେ ଚଳିବନି। ସେତେବେଳେ ଗୋଟିଏ ରାବଣ, ମୁଁ କହିବି ଭଞ୍ଜଙ୍କ ମତରେ ବର୍ତ୍ତମାନ ଶହ ଶହ ରାବଣ।
ବାପା ଆହୁରି ବାହାରିବେ, ଆହୁରି ବାହାରିବେ।
ଭଞ୍ଜ ଲେଖିନାହାନ୍ତି ବୈଦେହୀଶ ବିଳାସରେ?
କଣ କହିଲେ?
ଭଞ୍ଜ ସାହିତ୍ୟର ପ୍ରଗଳ୍ଭ ବର୍ତ୍ତା ଆମ ପାଖରେ ଅଛନ୍ତି ଆଜ୍ଞା। ସୁନ୍ଦର ଭାବରେ ଭଞ୍ଜ କହିଥିଲେ।
କଣ କହିଲେ?
କହିଲେ ବଡ ସେରା ବକୁବି,
ବଡ ସେରା ବକୁବି,
ବୋଲାଇ ରାବଣ ସେ,
ବୋଲାଇ ରାବଣ ସେହି,
ବନ୍ଦୀ କରିଛି ସେ ରମଣୀ ମଣିକି,
ବନ୍ଦୀ କରିଛି ସେ ରମଣୀ ମଣିକି,
ସମୂଳେ ନାଶିବା
ପାଇଁ, ସମୂଳେ ନାଶିବା ପାଇଁ।
ଭଞ୍ଜ ସାହିତ୍ୟରେ ସାମାଜିକତା, ଏ ସମାଜକୁ କଥା ଭଞ୍ଜ ଆଣିଛନ୍ତି।
ଧୀରେ ଧୀରେ
କହିଲେ ବଡ ରାବକୁ ବି ରାବ କହିଲେ ଆଜ୍ଞା ବଡ ପାଟିଆ।
ଏ ବଡ ରାବକୁ। ବଡ ପାଟି,
ରାବଣ ହଉଛି ଗୋଟାଏ ବଡ ପାଟିଆ, ଯିଏ ପାଟି କରି ସମସ୍ତଙ୍କ ପାଟିକି ବନ୍ଦ କରିଦିଏ, ଆଉ ଗୋଟିଏ ଅର୍ଥରେ ରାବଣ, ଯିଏ ସ୍ତ୍ରୀତ୍ୱ ପ୍ରାଜ୍ଞ, ସେ ବି ରାବଣ।
ଚପେଇ ଦିଏ। ରାବଣ। ରାବଣ।
ସମାଜ ମହାଭାରତରେ ରାବଣ କିଏ?
କିଏ ମ?
ବାବା ବଳିଆ ଆଉ ଗୋଟେ କଥା କହିছে, ଟିକେ ସମୟ ତ ମିଳୁନାହିଁ, କେତେ କଥା କହିବାକୁ ମନ ଅଛି। ତେବେ ଯାହା ହଉ, ସଂକ୍ଷିପ୍ତରେ ଯିଏ ଅଳ୍ପ କଥାରେ ବହୁ କଥାକୁ ବୁଝେଇ ପାରେ, ତାକୁ ଜାଣିକିରି କୁହାଯିବ ଜ୍ଞାନୀ ମାନେ ନା। ତେଣୁ ଆପଣମାନଙ୍କର ଯୋଉ ପଦକ୍ଷେପ, ଏ ମହତ ପଦକ୍ଷେପ, ଆଜି ପାଲାକୁ ପ୍ରାୟ ଆମେରିକା, ଚୀନ, ଜାପାନର ଲୋକମାନେ ଯିଏ ଓଡ଼ିଶାରୁ ଯାଇ ଅଛନ୍ତି, ସେମାନେ ଶୁଣୁଛନ୍ତି। ତେଣୁ ସାଧୁବାଦ ଦେବୀ ଏ ଚ୍ୟାନେଲକୁ, ଆଧ୍ୟାତ୍ମିକତା ସମସ୍ତଙ୍କ ହୃଦୟରେ ଜାଗରଣ କରିବା ପାଇଁ। ତେଣୁ ଆପଣମାନଙ୍କ ପାଖରେ ସୁନ୍ଦର ପ୍ରୟାସ, ଗୋଟାଏ ପଦ କହୁଛି ଆଜ୍ଞା। ତାହେଲେ ଆଜି ସରିନି, ସରିନାହିଁ ରାମାୟଣ, ଅଛି ବହୁ
ବାକି, ସରି ନାହିଁ ରାମାୟଣ, ଅଛି ବହୁ ବାକି, ସରି ନାହିଁ ରାମାୟଣ,
ଏବେ ସୁଧା ଲୁଚି ନାହିଁ।
ର, ର। ତେବେ ପଣ୍ଡା ଭାଇନା ପଚାରିଥିଲେ, ଆଜି ରାବଣ କୁ ନମସ୍କାର ନ କଲେ ସେ ତ ପୁରୋହିତ,
ମୋଟାମୋଟି ଦେଖିବା।
ଆଜ୍ଞା।
ଏ ତ ଯଜମାନ, ରାମ କେମିତି ନମସ୍କାର କରିବେ?
ଆଜ୍ଞା।
ଆଜ୍ଞା, କେମିତି କରିବେ?
କରିଛନ୍ତି ନା କବି ଲେଖିଛନ୍ତି।
କଣ କହିଲେ?
ତମ ଆଖି ପଡିନେ।
ଗୋଟେ ଧାଡ଼ି ଦରକାର ପଡିଲା।
ସେଇ ତୃତୀୟ ଭଞ୍ଜ ଉପାଧି ପାଇଥିବା ଗାୟକ ନିଧିରାମ ମହାରଣା।
ସେ କହିଲେ?
ମହାରଣା କଣ କହିଲେ?
ଲେଖିଲେ।
ସେ ଲେଖିଲା ବେଳେ ଲେଖିଛନ୍ତି।
କଣ?
କହିଲେ?
ପୁରୋଧା ବରଣ ପତ୍ର ରଘୁରାଣ, ଇଏ ପ୍ରଣମୀ ଲେଖିଲେ ପିନାକୀ, ଆଜି କନକ କଟକ ସେ ମଣ୍ଡନ ଯାହାଙ୍କ, ଆଜି ଉଚ୍ଚ ଉପାଧି କି
ହଁ ହଁ
ଧିକି ଧିକି।
ଆହେ ଦଶ ଶିର ପରାପର ନାହିଁ ବିବେକୀର। ଶୁଣ ଶୁଣ, ପୁରୋଧା ବରଣ ପତ୍ର ରଘୁରାଣ ପ୍ରଣମୀ ଲେଖିଲେ ପିନାକୀ।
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 ଶିବଙ୍କୁ ନମସ୍କାର କଲେ, ଉପରେ ଲେଖିଲେ ଓଂ ନମ ଶିବାୟ।
ଶିବାୟ।
ଶିବଙ୍କୁ ନମସ୍କାର କଲେ। ବଡ ଜଟିଳ କଥା। ଶିବ ନମସ୍କାର କରନ୍ତି ରାମଙ୍କୁ, ରାମ ନମସ୍କାର କରନ୍ତି
ରାମଙ୍କୁ।
ଶିବକୁ।
ରାବଣ ତ ଶିବ ଭକ୍ତ ନା।
ଆଜ୍ଞା।
ତେଣୁ ଶିବଙ୍କର ନାଁଟିକି ଲେଖି ତାଙ୍କରି ଚରଣରେ ନମସ୍କାର କରି କହିଲେ, ରାବଣ, ତମେ ଯୋଉ ଉଚ୍ଚ ଉପାଧି ପାଇଛ, ସବୁ ଉପାଧି କି ଧିକ୍।
ପାଇଛ,
ଧିକ୍।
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 ଇଏ ଗୋଟିଏ ଲେଖା, ଦେବତା ମାନେ ବୁଝିବେ ଗୋଟିଏ ଅର୍ଥ, ରାବଣ ବୁଝିବ ଗୋଟିଏ।
ଏ ଗୋଟିଏ ଅର୍ଥ ତ।
ଆଜ୍ଞା, ବିଧି ପୂଜା ପୂର୍ବ ଉପକରଣର ନିର୍ଭର
ରହିଲା
ନିର୍ଭର
ରହିଲା ତୁମଠାରେ, ନିର୍ଭର ରହିଲା
ତୁମ୍ଭ ପାଶେ।
ରାଜକୋଷହୀନ ମୁହିନୀ ସ୍ୱଜନ କାଳ କାଟୁଅଛି
କାନନରେ।
ପଦଟି ଲେଖିଛନ୍ତି।
ବନବାସୀ।
ବିଧି ପୂଜା ପୂର୍ବ ଉପକରଣର ନିର୍ଭର ରହିଲା ତୁମ୍ଭ ପାଶେ।
ନିର୍ଭର ରହିଲା।
ବିଧି କହିଲେ ବ୍ରହ୍ମା।
ବ୍ରହ୍ମା।
ଏ ଜାଗାରେ ବ୍ରହ୍ମା ଅଛନ୍ତି, ପୂଜାର ଉପକରଣ ସବୁ ଯୋଗାଡ଼ କରିଥିବେ, କେବଳ ତମ ପୁରୋହିତ କାମଟା ତମେ କରିବ।
ତମେ ଖାଲି କରିବ।
ଏକଥା ଦେବତା ମୁନି ବୁଝିଲେ।
କିନ୍ତୁ
ଆଉ ଦକ୍ଷିଣ ଆଶା କରିବନି। ରାଜକୋଷହୀନ ମୁହିଁ ନିସ୍ୱଜନ।
କିଛି
ମୁଁ ରାଜକୋଷହୀନ, ମୁଁ ଗରିବ ହେଇଯାଇଛି, ଆଉ କାଳ କାଟୁଅଛି ବନବାସେ।
କଣ
ଆହେ ଦଶ ଶିର ପରାପର ନାହିଁ ବିବେକୀର।
ବିବେକୀର।
ତମେ ଯଦି ପଣ୍ଡିତ ହେଇଥାଅ, ତମେ ଯଦି ବିବେକୀ ହେଇଥାଅ, ପର ପର ଶତ୍ରୁ ଆଉ
ଆଉ ରଖିବନି ମନରେ।
ମିତ୍ର।
ବନ୍ଧୁ ୟାର ବିଚାର ନଥାଏ।
ନା।
ତମେ ଯଦି ପ୍ରକୃତରେ ବ୍ରାହ୍ମଣ ହେଇଥାଅ, ଶିବ ଭକ୍ତ ହେଇଥାଅ, ମୋ ପୂଜା ଆସି କରିବ।
କରିଦେବ ଯଥା ସମୟରେ।
ରାବଣ ବୁଝିଲା ଆଉ ଗୋଟେ ଅର୍ଥ। ବିଧି କହିଲେ ନିୟମ।
ନିୟମ।
ଆଜ୍ଞା, ପୂଜା ବିଧିର ନିୟମ ଅନୁସାରେ ନିର୍ଭରଟା ମୋରି ଉପରେ।
ଏ ମୋରି ଉପରେ ରହିଛି ଆଉ।
ଦେବତା ମାନେ ବୁଝିଥିଲେ ବିଧି ଅର୍ଥ ବ୍ରହ୍ମା, ଇଏ ବୁଝିବ ବିଧି ଅର୍ଥ ନିୟମ।
ନିୟମ କଣ ରହିଛି?
ପୂଜାର ନିୟମ ଏକ ଅଙ୍ଗରେ ଆଜ୍ଞା ପ୍ରତିଷ୍ଠା ହେଇପାରିବ?
ନା ନା ନା।
ପୁରୁଷ ଅଟଇ କର୍ମଧାର ବିଶ୍ୱେ, ଶକ୍ତି ଅଟେ ତାର ନାରୀ। ଦେବୀ ଜନ ଏକ ନୋହିଲେ ସକଳ କ୍ଷେତ୍ରେ ଯାଉଥାନ୍ତି ହାରି।
ସଂସ୍କୃତିରେ ଆଜି କି ସୁନ୍ଦର ପରିକଳ୍ପନା ଆଜ୍ଞା, ବେନି ଜଣ ଏକ ନହେଲେ ପ୍ରତିଷ୍ଠା ହବନି।
ନା ନା ନା।
ତେଣୁ ପ୍ରଭୁ ମୋର ପ୍ରାକାରାନ୍ତରେ ଲେଖିଛନ୍ତି ସୀତାକୁ ନେଇକି ଯିବା କଥା। ତେବେ ଆମେ ଆସି ପହଞ୍ଚିଲେଣି ସେତୁବନ୍ଧ ପ୍ରତିଷ୍ଠା ପାଇଁ। ରାମଚନ୍ଦ୍ର ପତ୍ର ଲେଖିଲେ, ମୋଦି ସେ ମୋଦକୁ ମୋଦେ ସମର୍ପିଲେ ନାରଦକୁ, ନାରଦଙ୍କ ହାତରେ ଦେଲେ, କହିଲେ ଦେବର୍ଷି, ତମେ ଯାଇ ଟିକେ ପତ୍ରଟି ଦେଇ ନାରଦ ପୁରାଣ ଯୁଗର ଆଜି ସାମ୍ବାଦିକ।
ଲେଖିଲେ। ଦେଇଦିଅ ଟିକେ। ଯାଉ ଯାଉ।
ତେବେ ସାମ୍ବାଦିକ ହେଉଛନ୍ତି ଦେବର୍ଷି ନାରଦ।
ନାରଦ।
ନାରଦ ସେଦିନ ବୀଣା ବଜେଇ ଚାଲିଲେ ଲଙ୍କାପୁରକୁ।
ଚାଲିଲେ
ବାବା।
ପ୍ରାସାଦ ଦେହଳିରେ ନିବେଶୀ କର। ପ୍ରଭାତରୁ ପହଞ୍ଚିଲା ବେଳକୁ ନାରଦ ପୂଜା କରୁଛି ମନ୍ଦିର ଭିତରେ।
ଆଚ୍ଛା ଆଚ୍ଛା।
ପ୍ରାସାଦ ଦେହଳିରେ ହାତକୁ ରଖି
ରାବଣ ପୂଜା କରୁଛନ୍ତି। ରାବଣ ପୂଜା କରୁଛନ୍ତି।
ଆଜି
ରାବଣ
ରାବଣ ପୂଜା କରୁଛି। ପ୍ରାସାଦ ଦେହଳିରେ ନିବେଶୀ କର, ଆଜି ନୀରବେ ଚାହିଁଥିଲେ ଆଜି ଏ ବ୍ରହ୍ମାକୁ ମୋର, ନୀରବରେ ବ୍ରହ୍ମାକୁ ମୋର ଚାହିଁଲେ।
ରାବଣ ପୂଜା
ହରିହର ଗୌରୀ
ତିନି,
ଗୌରୀ ତିନି
ଭଲା ଗୌରୀ ତିନି,
କହୁଛି ଶିବ ଶାକ୍ତ ବଷ୍ଟମ୍ବ ଚିହ୍ନି,
ବଷ୍ଟମ୍ବ ଚିହ୍ନି ଭଲା ବଷ୍ଟମ୍ବ ଚିହ୍ନି।
ନାରଦ ଦେଖୁଛନ୍ତି ତିନୋଟି ଠାକୁରଙ୍କର ପୂଜା କରୁଛି
ଇଏ କୋଉ ଜାତିର ପୂଜକ?
ରାବଣ, ତିନୋଟି ଠାକୁରଙ୍କର ପୂଜା।
ହରି ହର ଗୌରୀ ତିନି ଜଣଙ୍କୁ ପୂଜା କରୁଛି ଗୋଟିଏ ମନ୍ତ୍ର।
କେମିତିଆ ବ୍ରାହ୍ମଣ ଜଣା ପଡୁନାହାନ୍ତି ଆଜ୍ଞା।
ନାରଦ ଆଶ୍ଚର୍ଯ୍ୟ ହେଇଗଲେ, ମୋରି ବଂଶର ପିଲା ଇଏ କଣ ତିନି ଦେବତାକୁ ଗୋଟିଏ ମନ୍ତ୍ରରେ ପୂଜା କରୁଛି?
ଆରେ
ପୂଜା ସରିଗଲା, ନାରଦ ଛିଡା ହେଇଛନ୍ତି। ହଠାତ୍ ନାରଦଙ୍କୁ ଦେଖିଦେଇ ଆସି ନମସ୍କାର।
ନମସ୍କାର ନମସ୍କାର।
ପ୍ରତ୍ୟନ୍ତ ବନ୍ତ ହୋଇ ଦୈତ୍ୟ ଲଲାମ, ଦଶ ଶିର ନୁଆଇଁ କଲା
ପ୍ରଣାମ, କଲା ପ୍ରଣାମ ଭଲା କଲା ପ୍ରଣାମ।
10ଟା ମୁଣ୍ଡକୁ ନୁଆଇଁ ପାଦ ତଳେ ଗଡ଼ିଗଲା।
ପଡ଼ିଗଲା।
ସଜ୍ଜନ, ଆଜି ପିଲାମାନେ, ବିଜ୍ଞାନ ଯୁଗର ପିଲାମାନେ କହିବେ 10ଟା ମୁଣ୍ଡ ଆଜି ଗୋଟାଏ ଲୋକର। ତେଣୁ ଆଜ୍ଞା 10ଟା ମୁଣ୍ଡର ପରିକଳ୍ପନା, ଗୋଟିଏ ମୁଣ୍ଡରେ ତାର 10ଟା ମୁଣ୍ଡର ବୁଦ୍ଧି।
ଭାଇନା କହୁଥିଲେ ପରା ରାବଣର କୁଆଡେ 10ଟା ମୁଣ୍ଡ।
10ଟା ମୁଣ୍ଡ 20 ହାତ ନୁହଁ, 20 ହାତର କ୍ଷମତା, 2ଟା ହାତରେ ସେ 20ଟା ହାତର କାମ କରିପାରେ।
କହୁଥିଲେ 20 ହାତ। ଆଉ
ସେଇଥିପାଇଁ ତାକୁ ବିଂଶ ବାହୁ ଦଶାନନ। ସେଦିନ ଆଜି ଯେତେବେଳେ ମୁଣ୍ଡ ନୁଆଇଁ ନମସ୍କାର କଲା, ଆଜି ଢାଳି ଦେଲେ ନାରଦ ଆଶିଷ ନୀର,
ଆଶିଷ ନୀର ଏବେ ଆଶିଷ ନୀର,
ଗିରି ମସ୍ତକେ ଯଥା ନବମୁଦିର,
ନବମୁଦିର ଭଲା ନବମୁଦିର।
ସାହିତ୍ୟ ରହିବ। ହାତଟା ଟେକିଦେଲେ ନାରଦ, ମନେ ରଖ ନନା,
ଆଶୀର୍ବାଦ କରିଦେଲେ।
ନନା,
ବ୍ରାହ୍ମଣ ମାନେ କଲ୍ୟାଣ କରନ୍ତି, କିନ୍ତୁ ହାତ ପତାନ୍ତିନି, ଉଚିତ ମୂଲ୍ୟ ତାଙ୍କୁ ମିଳିଯାଏ।
କଲ୍ୟାଣ କଲ୍ୟାଣ, ନା ନା ନା,
ତେବେ ସଜ୍ଜନ, ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି।
ଠିକ ଅଛି, ପଚାରନ୍ତୁ ଆଜ୍ଞା।
ବ୍ରାହ୍ମଣ ମାନେ ଦକ୍ଷିଣ ହସ୍ତ ଟେକି କଲ୍ୟାଣ କାହିଁକି କରନ୍ତି? ସେ ଦକ୍ଷିଣ ହସ୍ତରେ କଣ ଥାଏ?
କଣ ଥାଏ?
ବାବା
ନା
ନାଇଁ, ସେ ତ ବ୍ରାହ୍ମଣ ଲୋକ, ଟିକେ କହନ୍ତୁ ଦେଖି। ଏ ପ୍ରଶ୍ନଟି ମୋର ରହିଲା, ସମୟ ହେଇଯାଉଛି।
ଭାଇନା ଆଇଲେ କହିବେ।
ତେଣୁ ରାବଣ ଏ ପତ୍ର ପାଇ ବୁଝି କଥା ଦେଲା, ମୁଁ ନିଶ୍ଚିତ ଯିବି, ପୂଜା କରିବି।
ଯଥା ସମୟରେ ପହଞ୍ଚିବି,
ତେଣୁ ରାବଣର ଅନ୍ତର୍ନିହିତ ଗୁଣଟା
ଉଦ୍ଦେଶ୍ୟ କଣ ଥିଲା?
ସ୍ତ୍ରୀ ମାନଙ୍କୁ କହିଛି, ତାକୁ ଭଞ୍ଜ ସୁନ୍ଦର ଭାବରେ ଲେଖିଛି। କହିଲେ ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତା, ବୈକୁଣ୍ଠ ବାସ୍ତବୀ ଜୟ ଜୟ
ବେନି ଭ୍ରାତା।
ରାବଣ ପତ୍ର ପଢି ବୁଝିପାରିଲା ବିଧି ଅର୍ଥ ନିୟମ, ପୂଜା ବିଧିର ନିୟମ ମୋ ପାଖରେ ନିର୍ଭର ଅଛି। ସ୍ତୁତି ହେଲା, ମୁଁ ଯିବି ଆଜି ଶିବ ପୂଜା କରିବି। ସୀତାଙ୍କୁ ନେଇ ରାବଣ ପୁଷ୍ପକ ଯାନରେ ଯାଉଛି ଆଜି ପ୍ରତିଷ୍ଠା କରିବା ପାଇଁ, ଶିବଲିଙ୍ଗ ପୂଜା କରିବା। ଆଉ ୟା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପଣ୍ଡା ମହୋଦୟଙ୍କୁ ନିବେଦନ କରିବି, ଏଇଠୁ ଆସିବେ, ରାବଣର ଅନ୍ତର୍ନିହିତ କାମନାଟା କଣ ସୁନ୍ଦର ଭାବରେ ଆଜି ସେ ତାକୁ ବୁଝେଇଦେବେ।
କଣ ରହିଛି
ଅଗଣିତ ଶ୍ରୋତା ବନ୍ଧୁମାନେ ବୁଝନ୍ତୁ ରାବଣ ପ୍ରକୃତରେ ତା ଅନ୍ତର୍ନିହିତ କାମନାଟା ହଉ, ଗଙ୍ଗା ବହେ ମୋ ଦେଶେ, ଯମୁନା ବହେ ମୋ
କଣ ଥିଲା।
ଦେଶେ, ଗଙ୍ଗା ବହେ ମୋ ଦେଶେ, ଯମୁନା ବହେ
ସୁନାର ଫସଲ ହସେ, ଆଜି ଗଙ୍ଗା ବହେ ମୋ ଦେଶେ।
ରାବଣର କାମନା ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶରେ ଆମର ଗାୟକ ଅଭିମନ୍ୟୁ ନାୟକ ପ୍ରଥମ ଅଂଶକୁ ଶେଷ କଲେ। ତାଙ୍କର ଯେଉଁ ଯୁକ୍ତି, ସେ ଯୁକ୍ତି ଗ୍ରହଣୀୟ ହେଇଗଲା। କାରଣ ଯାହା ବି ହଉ, ରାବଣ କେମିତି ଯିବ, ଯିଏକି ରାମଚନ୍ଦ୍ରଙ୍କ ଅରି, ସିଏ କେମିତି ନେଇକି ଯିବ? ଯାହା ହଉ, ଯେଉଁଟା ନିରଞ୍ଜନ କରଙ୍କର ଯେଉଁ ଯୁକ୍ତିଟା ଦର୍ଶେଇଥିଲେ, ସେଟା ଆମ ମନକୁ ଏତେ ଟିକେ ଲାଗିଲାନି। କିନ୍ତୁ ମୁଁ ଧନ୍ୟବାଦ ଦେବି ତୃତୀୟ ଭଞ୍ଜ ବୋଲି ଯାହାଙ୍କୁ କହିଛନ୍ତି ନିଧିରାମ ମହାରଣା। ମୁଁ ତାଙ୍କୁ ଜାଣିନାହିଁ, ତାଙ୍କର ଏମିତି ଉପାଧି ଅଛି ବୋଲି ମୁଁ ଜାଣିନି, ଏଇଟା ଜାଣିଲି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ପଦ ଉଦ୍ଧୃତି ଦେଉଛନ୍ତି, ଯେଉଁଥିରୁ ରାବଣ ଦୁଇ ଅର୍ଥରେ ଚିଠି ବୁଝୁଛି, ତାହା ନିଶ୍ଚୟ ବଡ଼ ସୁନ୍ଦର ହେଇଛି। ମୁଁ ସାଧୁବାଦ ଦେଉଛି ଆମର ସୁଧାକର, ଗାୟକ ସୁଧାକର ଅଭିମନ୍ୟୁ ନାୟକଙ୍କୁ। ପରବର୍ତ୍ତୀ କାଳରେ ଯିଏ ଆସୁଛନ୍ତି ଆମର ଗାୟକ ମଞ୍ଜୁଳ ଶିଶିର କୁମାର ପଣ୍ଡା, ତାଙ୍କ ଉପରେ ଦାୟିତ୍ୱ ରହିଲା ରାବଣ କ'ଣ ଯାଇ ସୀତାଙ୍କୁ କ'ଣ କହି ନେବ, କେମିତି ଫେରେଇବ, ସେ ଯୁକ୍ତିଟା କେମିତି ଗ୍ରହଣୀୟ ହେବ। ସିଏ ମହାରାଣାଙ୍କର ବହି ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି। ସେ ସେଇଥିରେ ନିରଞ୍ଜନ କର ଯାହା କହିଛନ୍ତି ସେ ଆମର ଦର୍ଶକମାନଙ୍କୁ ଜଣେଇବେ। ଦୁଇ ଜଣଙ୍କର ଏ ଆଲୋଚନାକୁ ମୁଁ ପୁରା ଅପେକ୍ଷା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ପାଦ ଗଣି ଚାଲୁଥା, ପଡ଼ି ଯିବୁ ରେ। ଏ ବଡ଼ ବିଷମ ପଥ ଦୁରୁଗମ, ଏ ରହିବ ନାହିଁ ତୋ ଢଙ୍ଗ ଜାଣି।
ରାବଣ କାମନା ଶୀର୍ଷକ ବିଷୟବସ୍ତୁର ଆଲୋଚନା ଭିତରେ
ଆଜ୍ଞା
ଅଭିମନ୍ୟୁ ବାବୁ ମୋର ପ୍ରତିପକ୍ଷରେ ଥିଲା ବେଳେ ମୁଁ ଚିନ୍ତା କରୁଛି, ଅଭିମନ୍ୟୁ ବାବୁ
ଆଜ୍ଞା,
ବ୍ରହ୍ମଚର୍ଯ୍ୟଧାରୀ ବଳଦ ଯାହା, ଆପଣ ପାଲା ଜଗତରେ ଜଣେ ଗାୟକ ମଧ୍ୟ ସେଇଆ, ଯାହାକୁ ଅବଧୂତ ବାଇଆ କହିଲେ।
କଣ କହିଲେ?
କହିଲେ ବ୍ରହ୍ମଚର୍ଯ୍ୟ ରଖି ବଳଦ କେତେ ସ୍ୱର୍ଗ
ହେଲେଣି, କେତେ ସ୍ୱର୍ଗ ହେଲେଣି, କେତେ ଷଣ୍ଢ ହେଲେଣି,
ନଖ କେଶ ରଖି ଭାଲୁଏ
କେତେ ସତୀ ହେଲେଣି।
ବ୍ରହ୍ମଚର୍ଯ୍ୟ ବଳଦ ରଖିଲେ ଯେମିତି ବୃଷଭରେ ପରିଣତ ହୁଏ ନା କିମ୍ବା ସ୍ୱର୍ଗ ଯାଇପାରେ ନା, ସୁତରାଂ ସେହିଭଳି ନଖ କେଶ ଯଦି ଭାଲୁ ରଖିବ, ତାକୁ କଣ ଲୋକ କହିବେ ବାବା ଆସିଲେ, ଏ ଜଣେ ବାଜି ଆସିଲେ, ଏ ଜଣେ ସାଧୁ ଆସିଲେ, ଜଣେ ସନ୍ଥ ଆସିଲେ? ଆପଣଙ୍କ ପାଲାର କାର୍ଯ୍ୟକ୍ରମ ମଧ୍ୟ ସେଇଆ। ଭଞ୍ଜ ତ ଓଡ଼ିଶାରେ ମାତ୍ର ଆମେ ଜାଣିବାରେ ଜଣେ, ଯାହାକୁ ଭଞ୍ଜ ଲେଖିଲେ, କହିଲେ ରାମ ତାରକ ମନ୍ତ୍ର ପରସାଦେ କବି ପଣ ମୋହର ଭବେ ବୁଝେ। ରାମ ତାରକ ମନ୍ତ୍ରକୁ ସିଦ୍ଧି ଲାଭ କରି କବି ସମ୍ରାଟ ଭଞ୍ଜ ସମ୍ରାଟ ଉପାଧି ପାଇଥିଲେ।
ଆଜ୍ଞା।
ଆପଣମାନେ ଦେଖନ୍ତୁ, ରାବଣ କାମନା ବିଷୟବସ୍ତୁର ଆଲୋଚନା ଭିତରେ ରାବଣ ଯାଇକିରି ପହଞ୍ଚି ଯାଇଛି ଜଗତ ଜନନୀ ମା ଅପର୍ଣ୍ଣା, ବିଶ୍ୱ କଲ୍ୟାଣମୟୀ ମା ସୀତାଙ୍କ ପାଖରେ।
ଆଜ୍ଞା,
ଏଣୁ ରାମଚନ୍ଦ୍ର ଚିଠି ଲେଖିଥିଲେ, ସଂକଳ୍ପ ଉପକରଣାଦି ମାନ ପୂରଣ ସକଳ କଳ ଧୌତ ବନବାସୀ ବିହୀନ ବନବାସୀ କଳ। ମୁଁ ତ ଜଙ୍ଗଲରେ ରହିଛି, ଏଣୁ ମୋ ପାଖରେ କୌଣସି ଦ୍ରବ୍ୟ ନାହିଁ। ଏଣୁ ଆମର ଇଏ ସେତୁ ପ୍ରତିଷ୍ଠାର, ଭଗବାନ ଶିବଙ୍କର ପ୍ରତିଷ୍ଠାର ମୁଖ୍ୟ କାର୍ଯ୍ୟ କେମିତି ହେଇପାରିବ? ମୁଁ ଏକ ଅଙ୍ଗରେ ଅଛି, ଏଣୁ ଏ କାର୍ଯ୍ୟ ସମ୍ପନ୍ନ କେମିତି ହେଇପାରିବ? ତୁମେ ହଉଛ ବୈଶ୍ରବଣ ବିଶ୍ରବା ନନ୍ଦନ ବ୍ରହ୍ମାଙ୍କର ଚତୁର୍ଥ ଅଂଶରେ ଅବତୀର୍ଣ୍ଣ। ଆପଣ ବହୁ ଜ୍ଞାନୀ, ବହୁଦର୍ଶୀ, ବହୁ ଚିନ୍ତାଧାରାର ବ୍ୟକ୍ତି, ଆପଣ ଏ ସମ୍ପର୍କରେ ଚିନ୍ତା କରିବେ। ରାବଣ ବୁଝିଲା ଯେ ସହଧର୍ମିଣୀ ବିନେ କର୍ମ କରିବା ନିଷେଧ, ଶାସ୍ତ୍ରେ ନାନା ମୁନି ମତେ ନ ବର୍ଣ୍ଣଇ ବେଦ। ଏକଥାକୁ ରାବଣ ଭଲ ଭାବରେ ବୁଝିପାରିଲା ଏବଂ ରାମଙ୍କର କଥାର ଚିନ୍ତାଧାରାକୁ ରାବଣ ଚିନ୍ତା କରି ମା ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ଲକ୍ଷ୍ମୀଙ୍କ ପାଖରେ, ସୀତାଙ୍କ ପାଖରେ ପହଞ୍ଚି କହିଲା, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଚ ବୈଦେହୀ। ଏ ବିଶ୍ୱରେ ପୁରାଣ ଯୁଗରେ ଯେତେ ନାରୀ ଅଛନ୍ତି, ସବୁଠାରୁ ପବିତ୍ରମୟୀ ନାରୀ ହଉଛନ୍ତି ସୀତା। ମା ପାଖରେ ପୁଅ ଠିଆ ହେଇଛି, ତଳକୁ ମୁହଁ ପୋତି ଦେଇଛି, ଟୋପାଏ ଟୋପାଏ ଲୁହ ଝରି ପଡୁଛି। ସେଇଠି ମାତୃତ୍ୱ ଭାବର ଚିନ୍ତାଧାରା ମା ଲକ୍ଷ୍ମୀ ସୀତା ଜାଣିଲେ। ରାବଣ ହାତ ଯୋଡ଼ି ଦେଇଛି, କହିଲା, ମା, ଇଏ ଛଦ୍ମର କଥା ନୁହଁ, ଇଏ ମାୟାର କଥା ନୁହଁ, ଇଏ କପଟର କଥା ନୁହଁ, ଇଏ ବାସ୍ତବ ମାନବିକତାର ପୂର୍ଣ୍ଣ ପରିଚୟକୁ ନେଇ ମୁଁ ତୋରି ପାଖରେ ମା ପହଞ୍ଚିଛି। ମୋରି ରଥରେ ବସିକିରି ଗଲେ ପ୍ରଭୁଙ୍କର ସେତୁ ପ୍ରତିଷ୍ଠା ହବ ଏବଂ ରାମେଶ୍ୱର ଲିଙ୍ଗ ସ୍ଥାପନ ହବ। ପ୍ରଭୁଙ୍କର ନାମାଙ୍କିତ ଅନୁସାରେ ରାମେଶ୍ୱର ଲିଙ୍ଗ ସ୍ଥାପନ କରାଯିବ। ଏଣୁ ଆମର ଅଭିମନ୍ୟୁ ବାବୁ ପ୍ରଶ୍ନ କଲେ ଯେ ଷଡ଼ତୀର୍ଥ ମିଦଂ ପ୍ରୋକ୍ତଂ ବ୍ରାହ୍ମଣଂ ଦକ୍ଷିଣ କରେ, ବ୍ରାହ୍ମଣର ହସ୍ତରେ କୋଉ କୋଉ ନଦୀ ରହିଲେ? ଏଣୁ ବେଦ କହିଛି ଷଡ଼ତୀର୍ଥ ମିଦଂ ପ୍ରୋକ୍ତଂ ବ୍ରାହ୍ମଣଂ ଦକ୍ଷିଣ କରେ। ଏଣୁ ବ୍ରାହ୍ମଣର ହସ୍ତରେ ଛଅଟି ତୀର୍ଥ ଥାଏ। ଏଣୁ ଆଜ୍ଞା ଆପଣମାନେ ଦେଖନ୍ତୁ, ଇଏ ଯୋଉ ଛଅଟି ତୀର୍ଥ ବ୍ରାହ୍ମଣ ହସ୍ତରେ ରହିଲେ, ପ୍ରଥମରେ ରହିଲେ ଯମୁନା, ଦ୍ୱିତୀୟରେ ରହିଲେ ଗଙ୍ଗା, ତୃତୀୟରେ ରହିଲେ ଗୋଦାବରୀ, ଚତୁର୍ଥରେ ରହିଲେ ନର୍ମଦା, ପଞ୍ଚମରେ ରହିଲେ ବ୍ରହ୍ମପୁତ୍ର, ଆଉ ଷଷ୍ଠରେ ରହିଛନ୍ତି ଚିତ୍ରୋତ୍ପଳା। ଆମର ପବିତ୍ର ପୁଣ୍ୟ ନଦୀ ହଉଛି ଚିତ୍ରୋତ୍ପଳା। ଚିତ୍ରୋତ୍ପଳାର ନଦୀର ପ୍ରତ୍ୟେକ ବାଙ୍କରେ ଭଗବାନ ଶିବଙ୍କର ମୂର୍ତ୍ତି ଆବିର୍ଭାବ, ମନ୍ଦିର ଆବିର୍ଭାବ ହେଇଛି। ଏଣୁ ଆପଣମାନେ ଦେଖନ୍ତୁ, ଏଣୁ ଷଡ଼ତୀର୍ଥ ମିଦଂ ପ୍ରୋକ୍ତଂ ବ୍ରାହ୍ମଣଂ ଦକ୍ଷିଣ କରେ। ଏଣୁ ସୀତାଙ୍କ ପାଖରେ ରାବଣ ଯାଇ ପହଞ୍ଚିଛି, ହାତ ଯୋଡ଼ିଛି, ଗୋଟିଏ ଏଇଠି ହାତ ଯୋଡ଼ିକିରି ଶ୍ଲୋକଟିଏ ଗାଉଛି। କଲା, ଯାସା ପଦ୍ମାସନସ୍ଥା ବିପୁଳ କୋଟି ତଟା ପଦ୍ମ ପତ୍ରାୟା ତାର୍ଖି ଗଭୀରାବର୍ତ୍ତନାଭି ସ୍ତନ ଭରଣ ଜୁତା ଶୁକ୍ଳ ବସ୍ତ୍ର ତରିୟଂ ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରେଇ ମଣିଗଣ ଜୁତେଇ ସ୍ନାପିତା ହେମ କୁମ୍ଭେ ନିତ୍ୟଂସା ପଦ୍ମହସ୍ତା ବସତ ମମ ଗୃହେ ସର୍ବମଙ୍ଗଳ ଯୁକ୍ତା। ଏଣୁ ଲକ୍ଷ୍ମୀଙ୍କି ସାଥିରେ ଧରିଛି ରାବଣ, ପୁଷ୍ପକ ଯାନରେ ବସେଇ ରାବଣ ଯେତେବେଳେ ଚାଲିଛି, ଆପଣମାନେ ସମସ୍ତେ ଧୀର ସ୍ଥିର ଭାବରେ ଖିଆଲ ରଖନ୍ତୁ, ରାମଙ୍କ ପାଖରେ ପହଞ୍ଚିବା ଆଉ ଅଳ୍ପ ବାଟ ଅଛି। ରାମଙ୍କ ସଭାରେ ଥାଟରେ ଗୋଟାଏ ଆନ୍ଦୋଳନ ସୃଷ୍ଟି ହେଇଗଲା। ରାବଣ ରଥରେ ମା ଜଗତ ଜନନୀ ସୀତା, ସମସ୍ତ ମର୍କଟ ଶ୍ରେଣୀ, ଭାଲୁ ଶ୍ରେଣୀ ସମସ୍ତେ ଚାହିଁଛନ୍ତି, ଅବାକ ହେଇଛନ୍ତି। ରଥକୁ ରଖିଲା, ରଥରୁ ରାବଣ ଓହ୍ଲେଇଲା, ମା ସୀତାଙ୍କୁ ବସେଇଲା, କହିଲା, ମା ତୁମେ ଏଇଠି ବସ। ରାବଣ ଚାଲିଛି, ରାବଣ ଆସୁଛି, ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଚାହିଁ ଦେଇଛନ୍ତି। ଆପଣମାନେ ଖିଆଲ ରଖିବେ, ପୁରୋହିତ ଆସୁଛନ୍ତି, ଯଜମାନ ଚାହିଁଛନ୍ତି। ଏଇଠି ଯଜମାନ ପୁରୋହିତକୁ ନମସ୍କାର କରିବେ।
ନମସ୍କାର ନ କଲେ ମର୍ଯ୍ୟାଦା ପୁରୋହିତର ଏଇଠି ହାନି ହବ। ରାବଣ କେଡ଼େ ବିଚାରବନ୍ତ ପୁରୁଷ, କେଡ଼େ ଜ୍ଞାନୀ ଲୋକ, ଯାହାକୁ ଆର୍ଯ୍ୟ ସଂସ୍କୃତି ବେଦ କୁହେ। କହିଲା, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗୀ ନେଇ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟଂ ନମୋ ନମଃ। ରାମାନନ୍ଦୀ ଚିତା ଭିତରେ ଓଙ୍କାର ରୂପୀ ବ୍ରହ୍ମ ଭଗବାନ ଶିବ ଶଙ୍କରଙ୍କର ମୂର୍ତ୍ତିକି ସ୍ଥାପନ କରିଛି। ଭଗବାନ ରାମ ଚାହିଁଦେଲେ ରାବଣ ମସ୍ତକ ମଧ୍ୟରେ ଭଗବାନ ବ୍ରହ୍ମ ଶଙ୍କରଙ୍କର ତେଜ ଝଟକି ପଡୁଛି। ରାମ ହାତ ଯୋଡ଼ି ଦଉଛନ୍ତି, କହିଲେ, ପ୍ରଭୁ, ପର ଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନ ମବା ମନସାରାପରାଧଂ ବିହିତମ ବିହିତଂ ବା ସର୍ବମେତତ୍ କ୍ଷମସ୍ୱ, ଜୟ ଜୟ କରୁଣାବ୍ଧୁ ଶ୍ରୀ ମହାଦେବ। ପ୍ରଭୁଙ୍କ ପାଖରେ ଆଜି ହାତ ଯୋଡ଼ି ଦେଇଛନ୍ତି ପରମାତ୍ମା ପୁରୁଷ ରାମ। ଆପଣମାନେ ଦେଖନ୍ତୁ, ହାତ ଯୋଡ଼ି ଦେଇଛନ୍ତି, ରାବଣ ଚାହିଁ ଦେଇଛି ପ୍ରଭୁଙ୍କୁ, ଟୋପାଏ ଲୁହ ଝରି ପଡ଼ିଛି। ରାବଣ କଣ କହୁଛି? ହନୁମାନଜୀ ମହାନାଟକ ପ୍ରମାଣ କରୁଛି। ମନେ ଭିରାମଂ ନୟନାଭିରାମଂ ବଚେ ଭିରାମ ଶ୍ରବଣାଭିରାମ ଧନାଭିରାମ ସତତାଭିରାମ
ସତତାଭିରାମ
ବନ୍ଦେ ସଦା ଦାଶରଥି ରାମ।
ବନ୍ଦେ ସଦା ଦାଶରଥି ରାମ, ବନ୍ଦେ ସଦା ଦାଶରଥି ରାମ।
ଆତ୍ମା ପରମାତ୍ମାର ଏଇଠି ମିଳନର ସଂଗଠିତ କର୍ମର ଦୃଶ୍ୟ ଆସୁଛି। ଭଗବାନ ପରମ ପୁରୁଷ ମର୍ଯ୍ୟାଦାବନ୍ତ ରାମ ଠାକୁର ଛିଡ଼ା ହେଇଛନ୍ତି। ଏଇଠି ରାବଣ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଦେବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ଏଇଠି ଅଭିମନ୍ୟୁ ବାବୁଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ନବମ ସ୍କନ୍ଧରେ ବଂଶାନୁଚରିତରେ 54 ପୃଷ୍ଠାରେ ସୁନ୍ଦର ଭାବରେ ଗୋଟାଏ ପଦ ଉଲ୍ଲେଖ କରିଦେଲେ। କହିଲେ, ପିତୃ ଉଦ୍ଦେଶ୍ୟେ ବନବାସ ପୁରିଲା ଦ୍ୱାଦଶ ବରଷ। ଜଗନ୍ନାଥ ଦାସ ଭାଗବତରେ କହିଲେ, ପିତୃ ଉଦ୍ଦେଶ୍ୟେ ବନବାସ ପୁରିଲା ଦ୍ୱାଦଶ ବରଷ। ସମସ୍ତ କବି ବାଲ୍ମୀକିଙ୍କ ପାଖରୁ ଆରମ୍ଭ କରି ଆପଣମାନେ ଭାରତର ସେକ୍ସପିୟର କାଳିଦାସଙ୍କ ପର୍ଯ୍ୟନ୍ତ ଏବଂ ସଙ୍କଟ ମୋଚନ ହନୁମାନଙ୍କ ପର୍ଯ୍ୟନ୍ତ, ଭଞ୍ଜଙ୍କ ପର୍ଯ୍ୟନ୍ତ, ସାରଳା ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ କହିବେ ରାମ ଯାଇଥିଲେ ଜଙ୍ଗଲକୁ 14 ବର୍ଷ ପାଇଁ। କିନ୍ତୁ ଜଗନ୍ନାଥ ଦାସ ମନା କରିଦେଲେ ଜଣେ କବି, ପିତୃ ଉଦ୍ଦେଶ୍ୟ ବନବାସ ପୁରିଲା ଦ୍ୱାଦଶ ବରଷ, 12 ଠିକ କି 14 ଠିକ? ଏବଂ 14 ବର୍ଷ ନିର୍ଦ୍ଧାରିତ ବର୍ଷ କାହିଁକି କୈକେୟୀ ଦଶରଥ ମହାରାଜଙ୍କୁ ମାଗିଲା? ଇଏ ଗୋଟିଏ ପ୍ରଶ୍ନ। ଅଭିମନ୍ୟୁ ବାବୁ ମୋର ସାକ୍ଷାତରେ ବସିଛନ୍ତି, ତାଙ୍କ ପାଇଁ ଏ କଥାଟି ରହିଲା।
ଆପଣ ପଚାରିଲେ, କହିଲେ ଯେ କି ଭାଗବତରେ ଲେଖା ହେଇଛି କେବଳ ଦ୍ୱାଦଶ ବର୍ଷ, କିନ୍ତୁ ଏବେ ଯେଉଁ ନୂଆ ଭାଗବତ ସଂସ୍କରଣ ହେଇ ବାହାରିଲା ତାକୁ ବୋଧେ ଦେଖିନୁ। ପିତୃ ସତ୍ୟରେ ବନବାସ ଚଳିଲେ 14 ବର୍ଷ, ଏବେ ବାହାରି ସାରିଲାଣି। ତଥାପି ଦ୍ୱାଦଶ ଅର୍ଥ କ'ଣ? ଦ୍ୱ ଯୁକ୍ତ ଆ ସମାନ ଦ୍ୱା ଯୁକ୍ତ ଦଶ ସମାନ ଦ୍ୱାଦଶ। ଦ୍ୱ କହିଲେ ଦୁଇ, ଆ କହିଲେ ଦୁଇ, ଦୁଇ ଦୁଇ ଚାରି ଏବଂ ଦଶ ମିଶିଗଲେ ଦ୍ୱାଦଶ, 14 ବର୍ଷ। ତେଣୁ 14 ବର୍ଷ ମାଗିଛନ୍ତି।
ଅଭିମନ୍ୟୁ ବାବୁ, ଆପଣ ଯେଉଁ ପ୍ରଶ୍ନର ଉତ୍ତର ଦେଲେ, ଇଏ ବାସ୍ତବ ପ୍ରଶ୍ନର ଉତ୍ତର ନୁହଁ କିମ୍ବା ଇଏ ଉତ୍ତର ଗ୍ରହଣଯୋଗ୍ୟ ନୁହଁ। କିନ୍ତୁ ଗୋଟିଏ କଥା ରାମାୟଣରେ ଲେଖା ଅଛି, 14 ବର୍ଷ ବନବାସ ଭିତରେ ରାମ 12 ବର୍ଷ ପାଇଁ ଜଙ୍ଗଲ ଭିତରେ ରହିଥିଲେ, ଜଙ୍ଗଲ ଯାତ୍ରା କରିଥିଲେ, ଆଉ 2 ବର୍ଷ ଜଙ୍ଗଲ ଯାତ୍ରା ଭିତରେ ରାମଙ୍କର ନଥିଲା। ଏଇ ମର୍ମରେ, ଏଇ ନ୍ୟାୟରେ ଜଗନ୍ନାଥ ଦାସ କହିଲେ ପିତୃ ଉଦ୍ଦେଶ୍ୟ ବନବାସ ପୁରିଲା ଦ୍ୱାଦଶ ବର୍ଷ। ଏହା ସିଦ୍ଧାନ୍ତ ନିଷ୍ପତ୍ତି। ଏଣୁ ରାବଣ ସୀତାଙ୍କୁ ଆଣିବା ପାଇଁ ଲକ୍ଷ୍ମଣକୁ ନିର୍ଦ୍ଦେଶ ହେଲା। ଲକ୍ଷ୍ମଣ ସୀତାଙ୍କୁ ଯେତେବେଳେ ମା ରୂପରେ ବନ୍ଦାପନା କରିକିରି ଆଣନ୍ତି, ଏଣୁ ଆପଣମାନେ ଦେଖନ୍ତୁ, ଏଇଠି ରାବଣ ଲିଙ୍ଗ ସ୍ଥାପନ କରିବ। ଏଇଠି ଲିଙ୍ଗ ପୂଜା ରାବଣ ଏଇଠି କରୁଛି। କେମିତି ରାବଣ ଲିଙ୍ଗ ପୂଜା କରୁଛି?
ଆଜ୍ଞା।
ଗୋଟି ଗୋଟି କିରି ବେଲପତ୍ର, ତ୍ରିଶାଖା ବେଲପତ୍ର ରାବଣ ଚଢଉଛି ରାମଙ୍କର ନାମଗୋତ୍ର ଉଚ୍ଚାରଣ ପୂର୍ବ। ତ୍ରିଦଳ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚ ତ୍ରିଆୟୁଧଂ ତ୍ରିକୋଟି ପାପ ସଂହାରଂ ମେକେ ଶିବା ବିଲ୍ୱର୍ପଣଂ। ଭଗବାନ ଶିବ ଲିଙ୍ଗ ଉପରେ ରାମେଶ୍ୱର ଲିଙ୍ଗ ସ୍ଥାପନ କରି ଲିଙ୍ଗ ଉପରେ ଯେତେବେଳେ ବେଲପତ୍ର ଦିଏ, ଏଥିରେ ଭଗବାନଙ୍କର ଆବିର୍ଭାବ ହେଲା ନାହିଁ। କନ୍ଦ ଲହୁଣୀ ପାଚେଲା କଦଳୀ ଘଷିଲା ଭଲକିରି ମଜବୁତ। କେମିତି ଘଷୁଛି? କହିଲା ଓଙ୍କାର ବିନ୍ଦୁ ସଂଯୁକ୍ତ, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗୀ ନେଇ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ
ନମଃ।
କନ୍ଦ ଲହୁଣୀ ପାଚେଲା କଦଳୀ ଭଲ ଭାବରେ ଖସିଲା। ଏଥିରେ ଭଗବାନ ଶିବଙ୍କର ଶକ୍ତି ପ୍ରକଟିତ ହେଲା ନାହିଁ। ରାବଣ ମହାଜ୍ଞାନୀ ମହାପଣ୍ଡିତ। ରାବଣ ଚିନ୍ତା କଲା ଧୂର୍ଜଟି ଶିବଙ୍କୁ ଆବିର୍ଭାବ କରିବା ପାଇଁ ହେଲେ ରାବଣ କୃତ ଶିବ ତାଣ୍ଡବ ରାବଣ ଏଇଠି ତାଣ୍ଡବ ପାଠ ରାବଣ କରିଛି।
ତାଣ୍ଡବ ରଚନା କଲା।
କେମିତି ରାବଣ ତାଣ୍ଡବ ପାଠ କରିଛି?
କେମିତି?
କହିଲା ଜଟା କଟା ହୋ ସଂଭ୍ରମ ଭ୍ରମଂ ଲିଲିମ୍ପ ନିର୍ଝରି, ଜଟା କଟା ହୋ ସଂଭ୍ରମ ଭ୍ରମଂ ଲିଲିମ୍ପ ନିର୍ଝରି, ଓಂ ନମଃ ଶିବାୟ। ଜଟା କଟା ହୋ ସଂଭ୍ରମ ଭ୍ରମଂ ଲିଲିମ୍ପ ନିର୍ଝରି,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବିରଳ ବିଶିବ ଲରି ବିରାଜମାନ ମୂର୍ଧନି,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବିରଳ ବିଶିବ ଲରି ବିରାଜମାନ ମୂର୍ଧନି,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଜଟା କଟା ସଂଭ୍ରମ ଭ୍ରମଂ ଲିଲିମ୍ପ ନିର୍ଝରି ବିରଳ ବିଚିବ ଲରି ବିରାଜମାନ ମୂର୍ଧନି, ଧଗ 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 ଜଳଂ ଲଲାଟ ପଟ ପାବକେ, ଧଗ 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 ଜଳଂ ଲଲାଟ ପଟ ପାବକେ। ଯେତେବେଳେ ଭଗବାନଙ୍କ ପାଖରେ ରାବଣ ତାଣ୍ଡବ ନୃତ୍ୟ କରେ, ପ୍ରଚଣ୍ଡ ପାଣ୍ଡବଂ ଶିବ, ଭଗବାନ ଶିବ ଇଏ ତାଣ୍ଡବରେ ସନ୍ତୁଷ୍ଟ ହୋଇ ସିଏ ବି ମଧ୍ୟ ରାବଣ ସାଙ୍ଗରେ ନାଚିଲେ। ଯେତେବେଳେ ନୃତ୍ୟ କରନ୍ତି ଭଗବାନ ଶିବ ଶଙ୍କର, ତାଣ୍ଡବ ସରିଲା ପରେ ଭଗବାନ ଶିବଙ୍କ ପାଦ ତଳେ ରାବଣ ପଡ଼ିଛି। ଭଗବାନ ଶିବ ଡାକିଲେ, କହିଲେ ରାବଣ ମତେ କାହିଁକି ତୁ ଡାକିଲୁ, କାହିଁକି ଡାକିଲୁ ତୁ ମତେ? ଏଇଠି ରାବଣ ହାତ ଯୋଡ଼ିଛି, ଟୋପା ଟୋପା ଲୁହ ଝରି ପଡୁଛି। କହିଲା ପ୍ରଭୁ ମୁକ୍ତେଶ୍ୱରାୟ ଫଳଦାୟ ଗଣେଶ୍ୱରାୟ ଗୀତି ପ୍ରିୟାୟ ବୃଷଭେଶ୍ୱର ବାହନାୟ ମାତଙ୍ଗ ଚର୍ମ ବସନାୟ ମହେଶ୍ୱରାୟ ଦାରିଦ୍ର ଦୁଃଖ ଦହନାୟ ନମଃ। ପ୍ରଭୁ ଗୋଟିଏ କଥା ମୁଁ ମାଗୁଛି, ଆଉ ମୁଁ ମାଗୁଛି ମୋ ପାଇଁ ମାଗୁନାହିଁ, ଆପଣ ତ ସବୁ ଜୀବନରେ ମତେ ଦେଇ ଦେଇଛନ୍ତି, ମାଟି ଆଡ଼େଇଲେ ମୋର ସୁନା ମୁଣ୍ଡା ବାହାରି ପଡୁଛି, କିନ୍ତୁ ଗୋଟିଏ କଥା ଯଜମାନ ପାଇଁ ମାଗୁଛି। ଏଇଠି ଗାୟକ ଶିରୋମଣି ନିରଞ୍ଜନ କର ଲେଖିଲେ, କର କରି କୃତାଞ୍ଜଳି ବୋଇଲେ ଦୈତ୍ୟ ମଉଳିରେ ବୋଇଲେ ରାଘବ କାମନା ପୂର୍ଣ୍ଣ କରନ୍ତେ ଶୁଣି। ଯୋଡ଼ି ଦେଇଛି ହାତ ପାଦ ତଳେ ପଡ଼ିଛି, ଡାକୁଛି ହେ ପ୍ରଭୁ, ହେ ବିଶ୍ୱମ୍ବର, ହେ ଶିବ, ରାମର କାମନାକୁ ପୂରଣ କର। କେବଳ ରାମ ପାଇଁ ମୁଁ ଡାକିଛି, ରାମର ମନସ୍କାମନା ପୂରଣ କର। ବ୍ରହ୍ମଶର ମାରି ମୋର ବୁକୁକୁ ଫୋଡ଼ିବେ, ଇଏ ଅସୁର ଜନ୍ମରୁ ମତେ ମୁକ୍ତି ଦେବେ ପ୍ରଭୁ। ମୁଁ ବୈକୁଣ୍ଠପୁରର ଜୟ ବିଜୟ, ଆଉ ମୁଁ ରହିବା ପାଇଁ ଏଠି ଚାହୁଁନାହିଁ। ଆମେ ଦି ଭାଇ ଯେତେ ଶୀଘ୍ର ଇଏ ଧରାଧାମରୁ ଆମେ ବିଦାୟ ନେବୁ। ଜଣାଅଛି କିଛି କିଛି ବିରହ ବ୍ୟଥା,
ଜଣାଅଛି କିଛି କିଛି ବିରହ ବ୍ୟଥା,
ଭାବେ ରାଧା ବିନୋଦିନୀ ପାଉଛି ବ୍ୟଥା,
ଭାବେ ରାଧା ବିନୋଦିନୀ ପାଉଛି ବ୍ୟଥା,
କାଞ୍ଚଲା ମଣ୍ଡିତ ହୋଇ ଅଚଳେ ଚଞ୍ଚଳେ ଥୋଇ, କାଞ୍ଚଲା ମଣ୍ଡିତ ହୋଇ
ଅଚଳେ ଚଞ୍ଚଳେ ଥୋଇ,
ଭବନିଧି ଚିନ୍ତାମଣି ସାରି ଦେଲୁ ରେ, ସ୍ଥାପିତ ଅନୁରାଗୀ ନବ ସମ୍ଭ।
ରାବଣର କାମନା ପରମ ବ୍ରହ୍ମ ରାମଙ୍କର ପବିତ୍ର ଚିନ୍ତାଧାରା ଉପରେ ଆଜି ପୂର୍ଣ୍ଣ ହେଇଛି, ଯାହାକୁ ବ୍ୟାସ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ରାବଣର ଉପକାର ମୁକ୍ତି କାମନା ରାମ କରିଦେଲେ। ରାବଣ ମାଗି ନେଇଗଲା, ପ୍ରଭୁ, ଏ ଜୀବନର ଶେଷ ସମୟରେ ଆପଣ ବ୍ରହ୍ମଶରରେ ମତେ ବିନାଶ କରିବେ, ବିଦାୟ ଦେବେ। ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ହୁଳହୁଳି ବିଶ୍ୱ ଦିଅନ୍ତୁ, ଏ ବିଶ୍ୱ ଦୁଃଖ ଯାଉ ହେ।
ରାବଣର କାମନା ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ରାମାୟଣରେ ଏକ ବିଶିଷ୍ଟ କାହାଣୀ ସେତୁବନ୍ଧ ପ୍ରତିଷ୍ଠା, ତାହିଁ ହେଲା। ସମୁଦ୍ରର ପରାମର୍ଶରେ ନଳନୀଳଙ୍କ ଜରିଆରେ ସେତୁବନ୍ଧ ପ୍ରତିଷ୍ଠା ହେଲା। ତେବେ ଯେତେବେଳେ ବିଶେଷ ଭାବରେ ରାବଣକୁ କେମିତି ପ୍ରଣାମ କରାଯିବ, ସେଇଠି ଯେଉଁ କଥାଟି ଯୁକ୍ତିଟି ଦିଆହେଲା, ତାଙ୍କ ମୁଣ୍ଡରେ ଥିବା ସେ ଯେଉଁ ରାମାନନ୍ଦୀ ଚିତା, ସେ ରାମାନନ୍ଦ ଚିତା ହେଉଛି ଶକ୍ତି ସହିତ ଲିଙ୍ଗ। ଏପଟେ ଚିତା ଭିତରେ ରହିଲେ ଶକ୍ତି ମା, ଏପଟେ ରହିଲେ ଶିବଲିଙ୍ଗ। ତାଙ୍କୁ ରାମ ପ୍ରମାଣ କଲେ, ପ୍ରଣାମ କଲେ। ଏଇଟା ବଡ଼ ଭଲ ଯୁକ୍ତି। ତେଣୁ ବିଭିନ୍ନ ଭାବରେ ଯୁକ୍ତି ଦେଇ ରାବଣର କାମନା ଯେଉଁ, ତେଣୁ ରାବଣ ଜଣେ ଅଭିଶପ୍ତ ଦେବତା, ଯିଏକି ସ୍ୱର୍ଗଦ୍ୱାରରେ ପ୍ରହରୀ କାର୍ଯ୍ୟ କରୁଥିଲେ। ଅଭିଶାପ ଫଳରେ, ଦୁର୍ଭାଗ୍ୟ ବଳରେ ସେ ଚାରି ଜନ୍ମ ସେଠରୁ ବିଚ୍ୟୁତ ହୋଇଛନ୍ତି। ଫେରିବା ପାଇଁ ତାଙ୍କର ଦୁର୍ବାର କାମନା, ସେ ଦୁର୍ଗମ କାମନାକୁ, ସେ ଦୁର୍ବାର କାମନାକୁ ଚାପି ରଖି ସେ ନିଜର ବିଭିନ୍ନ ବ୍ୟବହାର, ବିଭିନ୍ନ ଆଚରଣ ପ୍ରକଟ କଲେ ମଧ୍ୟ ଅନ୍ତଃସ୍ଥଳରେ ସେଇ ବ୍ରହ୍ମଙ୍କ ସହିତ ମିଳିତ ହେବାର କାମନା ପୁରାପୁରି ଝଟକୁଛି। ଏଇ ବାର୍ତ୍ତା ଯିବାରେ ଆମର ଏ ପରିବେଷଣ ସଫଳ ହେଇଛି। ଦୁଇ ଗାୟକଙ୍କୁ ମୁଁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।